କମ୍ପାନୀରେ କାମ କରୁନଥିଲେ କେତେକ ଯୁବକ। ଓଡ଼ିଆ ଇନଚାର୍ଜ ମାଲିକଙ୍କୁ କହିଦେଇଥିଲେ ଘଟଣା। ଏହି ଘଟଣାରେ ଉତ୍ତ୍ୟକ୍ତ ହୋଇ କମ୍ପାନୀର କର୍ମଚାରୀମାନେ ସଂଘବଦ୍ଧ ଭାବେ ରୋଡରେ ଆକ୍ରମଣ କରି ହତ୍ୟା କରିଛନ୍ତି। ସୂଚନା ଅନୁଯାୟୀ, ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଦଇସିଂ ପଞ୍ଚାୟତ କୁଶନଗର ଗାଁର ସନ୍ତୋଷ ପଣ୍ଡା ମୁମ୍ବାଇର କୋହଲାପୁରଠାରେ ଏକ କପଡ଼ା କମ୍ପାନୀରେ ଦୀର୍ଘ ବର୍ଷରୁ ଅଧିକ ଦିନ ଧରି ଇନଚାର୍ଜ ଥିଲେ। ତେବେ ଢେଙ୍କାନାଳ ଅଞ୍ଚଳର କେତେକ ଯୁବକ କମ୍ପାନୀରେ ଡ୍ୟୁଟି ସମୟରେ କାମ କରୁନଥିବା ବେଳେ ସନ୍ତୋଷ ଏନେଇ ମାଲିକଙ୍କୁ ଜଣାଇଥିଲେ। ପରେ ଏହି ଘଟଣାକୁ କିଛି ଦିନ ପୂର୍ବରୁ ଝଗଡ଼ା ହୋଇଥିଲା। ତେବେ ଗଣେଶ ପୂଜା ପରଦିନ ରାତି ଡ୍ୟୁଟି ଥିବାରୁ ସନ୍ତୋଷ ପଣ୍ଡା ରୁମ୍ରୁ ବାହାରିଥିଲେ। କିନ୍ତୁ ରାତି 10ଟା ପରେ ତାଙ୍କ ସ୍ତ୍ରୀ ଓ ପୁଅକୁ ଖବର ମିଳିଥିଲା ଯେ ସନ୍ତୋଷଙ୍କୁ ରୋଡରେ ଆକ୍ରମଣ କରି 3 ଜଣ ହତ୍ୟା କରିଛନ୍ତି। ଥାନାରେ ହତ୍ୟା ନେଇ ଅଭିଯୋଗ ପରେ ସ୍ଥାନୀୟ ଲୋକଙ୍କ ବୟାନ ଆଧାରରେ ସ୍ଥାନୀୟ ପୋଲିସ କମ୍ପାନୀରେ କାମ କରୁଥିବା ଢେଙ୍କାନାଳ ଅଞ୍ଚଳର 3 ଜଣ ଯୁବକଙ୍କୁ ଅଟକ ରଖିଥିବା ପରିବାର ଲୋକେ ସୂଚନା ଦେଉଛନ୍ତି।
ସୁଭାଷ ପଣ୍ଡା କହୁଛି। କାଲି ରାତି 10ଟାରେ ଫୋନ୍ ଆଇଲା ଯେ ଭାଇଙ୍କର ୱାଇଫ୍ ଫୋନ୍ କରିଥିଲେ ଯେ ତାଙ୍କର ମୃତ୍ୟୁ ହୋଇଯାଇଛି। ଗତକାଲି ରାତିରେ ସେ କମ୍ପାନୀରେ ଏଣ୍ଟ୍ରି କରିବା ଭିତରେ ତାଙ୍କୁ ମର୍ଡ଼ର କରାହେଇଛି। ରଡ଼ ଭୁସିକି ପେଟରେ ଆଉ ଗୋଟେ ରଡ଼ ପିଟିଛନ୍ତି ମୁଣ୍ଡକୁ, ପିଟିକି ମାରି ଦିଆହେଇଛି। ଯୋଜନାବଦ୍ଧ ଭାବେ ମର୍ଡ଼ର କରା। ସେ ରିଲେଟିଭ୍ ଭାଇ ଜଣେ ଆମର ସେଠି ପହଞ୍ଚିକି ଥାନାରେ ଜଣେଇଛନ୍ତି ଆଉ ମେଡ଼ିକାଲରେ ପୋଷ୍ଟମର୍ଟମ କରିଛନ୍ତି।
ନା, ଜିତେନ୍ଦ୍ର ପଣ୍ଡା। ସେ ମାମୁଁ ପୁଅ ଭାଇ। କାଲି ରାତିରେ ତାଙ୍କର ଖବର ଆସିଲା ଯେ ସେଠୁ ଯେ ଏକ୍ସପାୟାର୍ଡ କରୁଛନ୍ତି। ତାପରେ ବୁଝିଲୁ ଯେ ତାଙ୍କୁ ମାନେ ମରାଯାଇଛି ନା ଗୋଟେ ପ୍ରି ପ୍ଲାନିଂ କରିକି ମରାଯାଇଛି। ଆଗରୁ ପୂର୍ବରୁ ତାଙ୍କ ସେ ଯେହେତୁ କମ୍ପାନୀରେ ଇନଚାର୍ଜ ଥିଲେ ଆଉ ତାଙ୍କ କାରିଗରଙ୍କୁ ରାତିରେ ଶୋଉଥିଲେ, କାମ କରୁନଥିଲେ, ସେ ମାଲିକକୁ ଜଣେଇଲେ। ମାଲିକ ସେ ପିଲାଙ୍କୁ ଗାଳି କରିବା ସହିତ ତାଙ୍କର ରାଗ ବଢ଼ିଲା। କାଲି ଗଣେଶ ପୂଜାରେ, ପହରଦିନ ଗଣେଶ ପୂଜା ଛୁଟି ଥିଲା, କାଲି ଯେତେବେଳେ ଡ୍ୟୁଟି ଯାଇଛନ୍ତି, ସେମାନେ ପୂର୍ବରୁ ପ୍ରିପେୟାର ଅଛନ୍ତି ଯେ ଆସିଲେ ତାକୁ ମାରିବୁ। ଆଉ ସେମାନେ ରଡ଼ ଫଡ଼ ରଖିଥିଲେ। ଏମାନେ ଇଏ ଆଉ ଜାଣିନାହିଁ। ଗଲା ପରେ ତାକୁ ମାରିଛନ୍ତି। ମାରି ସାରିଲା ପରେ ପୋଲିସ ତାଙ୍କୁ ଆରେଷ୍ଟ କରିଛି। ବର୍ତ୍ତମାନ ତାର ଗୋଟେ ଛୋଟ ପୁଅଟିଏ, ସ୍ତ୍ରୀ, 6 ବର୍ଷର ପୁଅଟିଏ।
ମୃତଦେହ ନିକଟରେ ସନ୍ତୋଷଙ୍କ ପୁଅ ଓ ସ୍ତ୍ରୀ ଥିବାବେଳେ ଶବ ବ୍ୟବଚ୍ଛେଦ ପରେ ମୃତଦେହ ଭଦ୍ରକ ଆଣିବେ ବୋଲି ସୂଚନା ମିଳିଛି। ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।